ଫସଲ ପାଇଁ ରାୟଗଡ଼ା ଜିଲ୍ଲାକୁ ପର୍ଯ୍ୟାପ୍ତ ପରିମାଣର ୟୁରିଆ ସାର ଆସିଛି। ତଥାପି ଚାଷୀ ସାର ବସ୍ତା ଖଣ୍ଡିକ ପାଇବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ଲ୍ୟାମ୍ପୋସ ଓ ଲିଡର ଦୋକାନରେ ଘଣ୍ଟା ଘଣ୍ଟା ଧରି ଚାଷୀ ଠିଆ ହେଉଛି। ଅନ୍ୟପଟେ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ରହୁଥିବା ଚାଷୀମାନେ ୟୁରିଆ ସାର ପାଇଁ ହୀନସ୍ତା ହେଉଥିବା ବେଳେ ଆନ୍ଧ୍ର ବେପାରୀଙ୍କ ଜାଲରେ ପଡ଼ି ଚଢ଼ା ଦରରେ ସାର କିଣୁଥିବା ଅଭିଯୋଗ ହୋଇଛି। ଏପଟେ ବିଭିନ୍ନ ସାର ବିକ୍ରୟ କେନ୍ଦ୍ରକୁ ସ୍ଥାନୀୟ ବିଧାୟକ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଥିବା ସହ ଅଭାବୀ ବିକ୍ରି ରୋକିବା ପାଇଁ ଅଧିକାରୀମାନଙ୍କୁ ତାଗିଦ କରୁଛନ୍ତି। ତଳି ବୁଣା ସରି ସାର ପକାଇବା ସମୟ ଆସିଲାଣି, ତଥାପି ଚାଷୀଙ୍କୁ ମିଳୁନି ସାର। ରାୟଗଡ଼ା ଜିଲ୍ଲାର 11 ଗୋଟି ବ୍ଲକରେ ସମାନ ସ୍ଥିତି। ବିଭିନ୍ନ ଲ୍ୟାମ୍ପୋସ ଓ ଲିଡର ଦୋକାନମାନଙ୍କରେ ଚାଷୀଙ୍କ ଲମ୍ବା ଲମ୍ବା ଲାଇନ୍। ଘଣ୍ଟା ଘଣ୍ଟା ଧରି ଚାଷୀ ଠିଆ ହେଉଥିବା ବେଳେ ପାଣି ବୁନ୍ଦାଏ ଦେବା ପାଇଁ କେହି ନାହାନ୍ତି।
ଗତ 2 ଦିନ ତଳେ ଗୋଟେ ରେକ୍ ଆସିଥିଲା, ସେଠି 1041 ଟନ୍, 41 ମେଟ୍ରିକ୍ ଟନ୍ ସାର ଆସିଥିଲା। ସେଥିମଧ୍ୟରୁ ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଏବଂ କୃଷି ବିଭାଗକୁ ମଧ୍ୟ ମୁଁ ଅନୁରୋଧ କରୁଥିଲି, 800 ମେଟ୍ରିକ୍ ଟନ୍ ଯେଉଁ ପ୍ରାଇଭେଟ୍ ସଂସ୍ଥାମାନଙ୍କୁ ଦିଆହେଇଛି ଏବଂ 241 ମେଟ୍ରିକ୍ ଟନ୍ଟି ଲ୍ୟାମ୍ପମାନଙ୍କର ଦିଆହେଇଛି। ଯଦି 800 ମେଟ୍ରିକ୍ ଟନ୍ ଯଦି ଲ୍ୟାମ୍ପମାନଙ୍କୁ ଦିଆହେଇଥାନ୍ତା, ସମସ୍ତଙ୍କୁ ସାରର ଅଭାବ ନଥାନ୍ତା। ଯଦି ଚାଷୀ ହସିଲେ ଦେଶ ହସିବ। ଯଦି ଠିକ୍ ସମୟରେ ସାର ଯଦି ପହଞ୍ଚିବ ନାହିଁ, ତାହେଲେ ଚାଷୀମାନଙ୍କର ଚାଷଟା ନଷ୍ଟ ହେଇଯିବ ଆଉ ଚାଷୀମାନେ ଏଠି କିଏ ଉପକୃତ ହେବେ ନାହିଁ, ସବୁବେଳେ ନଷ୍ଟରେ ରହିଥିବେ। ଏଥିପାଇଁ ମୁଁ କୃଷି ବିଭାଗକୁ ଏବଂ କୃଷି ମନ୍ତ୍ରୀଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଚାଷୀଙ୍କୁ ଯେତେ ଶୀଘ୍ର ସାର ଯଦି ମିଳିବ, ସେତେ ଶୀଘ୍ର ଚାଷଟା ଭଲ ହେବ।
ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାରେ ସାରର ଅଭାବ ବିକ୍ରି ସୃଷ୍ଟି ହେଉଥିଲା। ରାୟଗଡ଼ା ଜିଲ୍ଲାରେ ୟୁରିଆ ସାରର ନିଆଣ୍ଟିଆ ପରିସ୍ଥିତି ନଥିବା ସରକାରୀ ସୂତ୍ରରୁ ପ୍ରକାଶ ପାଇଛି। ହେଲେ ଚାଷୀଙ୍କୁ କାହିଁକି ନିୟମିତ ସାର ମିଳୁନି, ସେ ନେଇ କେହି ମୁହଁ ଖୋଲୁନାହାନ୍ତି।
ଆମେ ରାୟଗଡ଼ା ସାର ପାଇଁ ଯାଉଥିଲେ ଆଜ୍ଞା, ଗୋଟେ ବସ୍ତା ଦେଉଛନ୍ତି, ଆଧାର କାର୍ଡ଼କୁ ଗୋଟେ ବସ୍ତା ଦେଉଛନ୍ତି। ଆମେ 2-3 ଆକରା କରି କରି ମଧ୍ୟ ଗୋଟେ ବସ୍ତା ସେଥିରେ ଆମେ କେମିତି ଚଳିବୁ ଆଜ୍ଞା?
ଅନ୍ୟପଟେ ବିଭିନ୍ନ ଲ୍ୟାମ୍ପୋସ ଓ ସରକାରୀ ସ୍ୱୀକୃତିପ୍ରାପ୍ତ ଡିଲର ସଂସ୍ଥା ପାଖରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି ରାୟଗଡ଼ା ବିଧାୟକ ଆପୁଲ ସ୍ୱାମୀ କାଟ୍ରକା। ଚାଷୀଙ୍କ ସମସ୍ୟା ବୁଝିବା ସହ ନିୟମିତ କେମିତି ସାର ଯୋଗାଣ ହେବ, ସେ ନେଇ ଅଧିକାରୀମାନଙ୍କୁ ତାଗିଦ କରିଛନ୍ତି। ଅନ୍ୟପଟେ ଜିଲ୍ଲାରେ ସାର ସମସ୍ୟା ନେଇ କୃଷି ମନ୍ତ୍ରୀଙ୍କୁ ଚିଠି ଲେଖିବା ସତ୍ତ୍ୱେ ଏଯାଏଁ କିଛି ଠୋସ୍ ପଦକ୍ଷେପ ନିଆଯାଇନି ବୋଲି ସେ ଅଭିଯୋଗ କରିଛନ୍ତି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।